ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେଲେ ରାହୁଲ ଗାନ୍ଧୀ। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ରାମ ମନୋହର ଲୋହିଆ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଅନ୍ୟ ଜଣେ ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ହସ୍ପିଟାଲରେ ଭର୍ତ୍ତି। ରାହୁଲ କହିଲେ, ସଂସଦ ଭିତରକୁ ଯିବାବେଳେ ବିଜେପି ସାଂସଦ ଅଟକାଇଥିଲେ। ଆହତ ପ୍ରତାପ ଷଡ଼ଙ୍ଗୀଙ୍କୁ ହସ୍ପିଟାଲରେ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିବରାଜ ସିଂ ଚୌହାନ। ରାହୁଲ ଧକ୍କା ମାରିଥିବା କହିଲେ ବିଜେପି ସାଂସଦ। ରାହୁଲଙ୍କ ବିରୁଦ୍ଧରେ ଏତଲା ଦେବାକୁ ବିଜେପି ପ୍ରସ୍ତୁତି। ସେପଟେ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ କରାଗଲା ଅବଗତ। ସରକାରଙ୍କର ଶିମିଳିପାଳ ସୁରକ୍ଷା ଚିନ୍ତା। ଶିମିଳିପାଳ ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମ ପୋଲିସ ଫୋର୍ସ। ଏଜିଙ୍କୁ ଚିଠି ଲେଖିଲେ ଗୃହ ସଚିବ। ମୟୂରଭଞ୍ଜରେ 131ଟି ପଦବୀ ସୃଷ୍ଟି ସହିତ ରାଜ୍ୟପାଳଙ୍କର ମଞ୍ଜୁରୀ ପାଇଁ କଲେ ଅନୁରୋଧ। ଟେଣ୍ଡର ଫିକ୍ସିଂ ମାମଲାରେ ଦିଲ୍ଲୀ ଫେରିଗଲା ସିବିଆଇ ଟିମ୍। ଆଜି ସକାଳୁ ଦିଲ୍ଲୀ ଫେରିଯାଇଥିବା ସୂଚନା। ସେପଟେ ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ମିଳିଲା ବେଲ୍। ଅଭିଯୁକ୍ତମାନେ ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସହାୟତା କରୁଥିବାରୁ ଜାମିନ ଦେଲେ କୋର୍ଟ। ଭୁବନେଶ୍ୱରରୁ ନେପାଳୀ ସାଇବର ଏଜେଣ୍ଟ ଧରାପଡ଼ିବା ଘଟଣା। ଗିରଫ ଏଜେଣ୍ଟକୁ କୋର୍ଟ ଚାଲାଣ କଲା ପୋଲିସ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ବଡ଼ ସାଇବର ନେଟୱାର୍କ ଥିବା ସନ୍ଦେହ। ପୁରୀ କଲେଜ ଛକରେ ଫ୍ଲେକ୍ସ ଦୋକାନରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଜଣେ ଗୁରୁତର। ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। 20 ଲକ୍ଷ ଟଙ୍କାର ଫ୍ଲେକ୍ସ ସାମଗ୍ରୀ ପୋଡ଼ି ନଷ୍ଟ। ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ିଲା ସାର୍କ। ଦୀଘା ବେଳାଭୂମିରେ 3 କ୍ୱିଣ୍ଟାଲ ଓଜନର ସାର୍କକୁ ଧରିଲେ ମତ୍ସ୍ୟଜୀବୀ। ଔଷଧ ପ୍ରସ୍ତୁତି ପାଇଁ ପଶ୍ଚିମବଙ୍ଗର ଏକ କମ୍ପାନୀ କିଣିନେଲା।